ସଚିନ ବେହେରା ନିଟ୍ ୟୁଜିରେ ଉତ୍ତୀର୍ଣ୍ଣ, ଅଞ୍ଚଳ ପାଇଁ ଆଣିଲେ ଗୌରବ। ଡୁଙ୍ଗୁରିପାଲି ବ୍ଲକ କନ୍ଦାଗାଡ଼ ଗ୍ରାମରୁ ଏକ ସାଧାରଣ ପରିବାରର ପୁଅ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଆପଣା ଛାଏଁ ପାଦ ଚୁମିଥାଏ ପ୍ରମାଣିତ କରିଦେଇ ଦେଖାଇଛନ୍ତି। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସୁନା ପୁଅ ସଚିନ ବେହେରା ସର୍ବଭାରତୀୟ ତଥା ରାଜ୍ୟସ୍ତରୀୟ ପ୍ରବେଶିକା ପରୀକ୍ଷାରେ ଉତ୍କୃଷ୍ଟ ପ୍ରଦର୍ଶନ କରି ସେ ନିଜ ପରିବାର ତଥା ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣି ଦେଇଛନ୍ତି। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ବାଙ୍କିପାଲି ଗ୍ରାମ ପଞ୍ଚାୟତର କନ୍ଦାଗାଡ଼ ଗ୍ରାମର ମେଘ ବେହେରା ଓ ପଙ୍କଜିନୀ ବେହେରାଙ୍କ ସୁପୁତ୍ର ସଚିନ ଚଳିତ ବର୍ଷ ଡାକ୍ତରୀ ପ୍ରବେଶିକା ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଚଳିତ ବର୍ଷର ମେଡିକାଲ ପ୍ରବେଶିକା ପରୀକ୍ଷାରେ ସେ ସମୁଦାୟ 720ରୁ 560 ନମ୍ବର ହାସଲ କରିଛନ୍ତି। ତାଙ୍କର ପରିବାର ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କର ବାପା ମେଣ୍ଢା ପାଳନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ସଚିନ କନ୍ଦାଗଡ଼ ହାଇସ୍କୁଲରେ ପାଠ ପଢ଼ୁଥିଲେ। A1 number ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ସୁବର୍ଣ୍ଣପୁରର ସୁକାନ୍ତି ଏକାଡେମୀରେ ପାଠ ପଢ଼ିଥିଲେ। ସେଠାରେ ମଧ୍ୟ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ତାପରେ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ନିଟ୍ ୟୁଜି ପାଇଥିବା ଖବର ସମଗ୍ର ଅଞ୍ଚଳରେ ଜାଣିବା ପରେ ତାଙ୍କ ଘରେ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି।
ନାଁଟା କାଣା?
ମୋର୍ ନାଁ ହଉଛେ ସଚିନ ବେହେରା। ମୋର୍ ବାପାର୍ ନାଁ ମେଘ ବେହେରା। ଆଉ ମୋର୍ ବାପା ମତେ ବହୁତ ପରିଶ୍ରମ କରି ପଢ଼େଇଥିଲେ, ଯେନ୍ଟାକି ଚାଷ୍ ଉପରେ ହେତେ ତ ନିର୍ଭର ନାଇଁ ହଉଥାଇ। ଚାଷ୍ ଉପରେ ନିର୍ଭର ଅଛନ୍, ବାକି ସେଥିରେ ବହୁତ କମ୍ ହଉଥିଲା, ତ ପଢ଼ବାର୍ ଲାଗି ନାଇଁ ହଉଥାଇ ସଫିସିଏଣ୍ଟ। ତ ବାପା ଏଟା ମେଢ଼ି ବି ଚରଉଥିଲେ, ଦାଦା ବି ସେଥିରେ ଇନଭଲ୍ଭ ଅଛି। ତାପରେ ମା ବି ବହୁତ ପରିଶ୍ରମ ହେଇଯାଇଥିଲା। ମୁଇଁ ସକାଳୁ ଉଠୁଥିଲି ବି ଥିଲି ଯେତେବେଲେ, ସେତେବେଳେ ସବୁବେଳେ ସକାଳେ ବି ବହୁତ ସହଯୋଗ କରୁଥିଲା। ତାପରେ ମୋର୍ ଦିଦି ବି ମୋତେ ବହୁତ ସାହାଯ୍ୟ କରି। ଯେତେବେଳେ ମୁଇଁ ପୁରା ଡିପ୍ରେସ୍ ବି ଥିଲି ଆରଥର, ସେତେବେଳେ ବି ମୋ ଦିଦି ମୋତେ କହୁଥିଲା, କିଛି ନାଇଁ, ନେକ୍ସଟ ଥର ହେବା ବୋଲି। ବହୁତ ବହୁତ ପୁରା ସପୋର୍ଟରେ ଥିଲା ମୋ ଦିଦି ବି। ଆମର୍ ଘର ଲୋକ ତ ସବୁବେଳେ ସପୋର୍ଟ ହେଇଥିସନ୍। ଆଉ ସେଥିର୍ଲାଗି ମୁଇଁ ଏଇଟା ଇହାଦେ ଯେନ୍ଟା ବି ସ୍କୋର୍ ରଖୁଛେଁ, ସବୁଥିରୁ ଫାର୍ଷ୍ଟ କ୍ରେଡ଼ିଟ୍ଟା ଯାଉଛେ ମୋର୍ ଫ୍ୟାମିଲି ସପୋର୍ଟଟା ବହୁତ ଥିଲେ।
ଆପଣ ଡକ୍ଟର ହେଇକରି ଆସିଲେ ଆପଣ ଅଞ୍ଚଳ ଲାଗି କାଣା କରିବେ?
ଡକ୍ଟର ହେଇସାରିଲା ତ ମୁଇଁ ଗାଁନେ ଗୋଟେ କ୍ଲିନିକ୍ ଖୋଲିମି ବୋଲି ଭାବୁଛେଁ। ଆଉ ଆଖପାଖ ଅଞ୍ଚଳ ଯେତେ ବି ଅଛନ୍ ଆମର୍ ଗାଁର, ସମସ୍ତଙ୍କୁ ଟ୍ରିଟମେଣ୍ଟ କରବାର୍ ଲାଗି ଚାହୁଁଛେଁ। ଯାହା ବି ଆସ୍ବେ, ଠିକ୍ ଟ୍ରିଟମେଣ୍ଟଟା ମିଲୁ ବୋଲି।
ଆପଣ କେତେ ମାର୍କ ରଖିଥିଲେ?
ଆମର୍ ମାର୍କଟା 560 ଅଛି ଏବେ।
କେତେରୁ କେତେ ରଖିଥିଲେ ମାର୍କଟା?
720ରୁ 560।
ଠିକ୍ ଅଛି।
ଆଜ୍ଞା, ଆପଣଙ୍କ ନାଁଟା?
ମେଘ ବେହେରା।
ଆଜି ଆପଣଙ୍କର ପୁଅ ଗୋଟେ ନିଟ୍ରେ କ୍ୱାଲିଫାଏ କରିଛନ୍ତି, ଡକ୍ଟର ହେଲେ, କେତେ ଖୁସି ମନେ କରୁଛନ୍ତି?
ବହୁତ ଖୁସି ହେଇଛେଁ, ବହୁତ ଦୁଃଖରେ ବି ପଢ଼ାଇଛେଁ।
କେତେ ସଂଘର୍ଷ କରି ପଢ଼ୁଥିଲେ, କେନ୍ତା ପଢ଼ୁଥିଲେ?
ନା, ପଢ଼ାଟା ଭଲ୍ ପଢ଼ୁଥିଲା, ହେଥିର୍ଲାଗି ତାର୍ ସବୁ ଛୁଆ ଆମର ଭଲ୍ ପଢ଼ୁଥିଲେ ବି, ତାମାନେ ବି ପଢ଼ୁଥିଲା, ହେଲେ ଭଲ୍ ପଢ଼େଇଛେଁ। ହେଲେ ଚାଷ ବାଡ଼ି କରିକି ପଢ଼େଇଛେଁ, ମେଡ଼ିସିନ୍ ରଖିକିରି ପଢ଼େଇଛେଁ। ଆର୍ ଜମିବାଡ଼ି ବି ଆମର କମ୍ ଆଏ। ଆମର୍ ଘର୍ ବି ତ ଦେଖୁଛନ୍ ଆଜ୍ଞା।
ମେଢ଼ି ଚରେଇକରି ମୋ ଛୁଆ
ହଁ, ମେଢ଼ି ଚରେଇକିରି ବେଶୀ ମୋର୍ ଛୁଆମାନଙ୍କୁ ମୁଁ ଉପକାର କରିଛେଁ।
ଆଜି କେମିତି ଲାଗୁଛି?
ଆଜି ଭଲ୍ ଲାଗୁଛେ।
ଆଜି ଡକ୍ଟର ପାଇଛନ୍।
ଆଜ୍ଞା।
ମା ହିସାବରେ ଆଜି କେତେ ଖୁସି ଅନୁଭବ କରୁଛନ୍?
ବହୁତ ଖୁସି ଆଜ୍ଞା। ଏନ୍ତା ଖୁସି ତ ଆମକୁ କେଭେ ନାଇଁ ମିଲିଥି। ଆଉ ଗୁଟେ ମା ବାପାଙ୍କର ପରିଚୟରେ ଗୁଟେ ଛୁଆର୍ ପରିଚୟ ମିଲ୍ସି, କିନ୍ତୁ ଆଜି ଗୁଟେ ଛୁଆ ଲାଗି ବୋଲିକରି ମା ବାପାଙ୍କର ପରିଚୟ ମିଲିଛେ, ସେଥିର୍ଲାଗି ଆମେ ବହୁତ ଖୁସି। ଆଉ ଆଜି ଆମର୍ ଏରିଆରେ ଯେନ୍ ଏନ୍ତା ଛୁଆଟେ ଆମର ଆଜ୍ଞା ବାହାରିଲା ଯେ ବହୁତ ଖୁସି ଲାଗୁଛେ। ଆମର୍ ଘରେ ଗଲା ସେ ଛୁଆଟା ପାଠ ପଢ଼ିକରି ମଣିଷ ହେଇଛେ। ଆଉ ସେ ତାଙ୍କର୍ ମା ବାପାଙ୍କର ଆଶୀର୍ବାଦରୁ ଗଲା ତାହାକେ ମିଲିଛି, ଆଉ ଗୁରୁଙ୍କର ଗଲା ଆଶୀର୍ବାଦ ଆଜ୍ଞା। ଯେତେ ୟୁପି ସ୍କୁଲରୁ ଏମ୍ଇ ସ୍କୁଲ ଆଉ ହାଇସ୍କୁଲ କଲେଜ ଠାରୁ ସମସ୍ତଙ୍କୁ ଗୁରୁମାନଙ୍କୁ ଗଲା ଧନ୍ୟବାଦ ଆଜ୍ଞା। ସେମାନଙ୍କର ଶିକ୍ଷାରୁ ଆଜି ମୋର୍ ଛୁଆ ଏତେ ଶିକ୍ଷିତ ହେଇଯାଇଛେ। ଆଉ ସମସ୍ତଙ୍କୁ
ଆଜି ତିନି ତିନିଟା ଛୁଆ ପାଠ ପଢ଼ିଛ, ଏଇ ଛୁଆ ଉପରେ ନିଟ୍ ପାଇଲା, କେତେ ମେଢ଼ି ଚରେଇକରି କାମ କରୁଛନ୍?
ଆଜ୍ଞା, ଛେଲି ମେଣ୍ଢା ଚରେଇକରି। ମୋର୍ ହଜବେଣ୍ଡଟା ମେଢ଼ି ଚରାସନ୍। ଚାଷ୍ ଗଲା ବହୁତ ଅଛି, କମ୍ 1 1.5 ଏକର ଭଳିଆ ଅଛି। ଏନ୍ତିକି ଚାଷ୍ କରିକି ଆଜ୍ଞା।
ବହୁତ ସଂଘର୍ଷ କରିକରି।
ବହୁତ ସଂଘର୍ଷ କରିଛନ୍ ଆଜ୍ଞା। ଆଉ ଆମେ ଭଲା ଆଶା ରଖିଥିଲୁ ଯେ ଆମର୍ ପୁଅଟା, ହଁ ଆଜ୍ଞା, ଭଲ୍ କାମ୍ କରୁ ବୋଲିକରି।
ଟିକେ ଟିକେ ହଁ।
ଆଜ୍ଞା, ଆମେ ବହୁତ ଗରିବ ଘରର ପରିବାରଟେ ଆଉ ଚାଷ ବାଡ଼ି ଛେଲି ମେଣ୍ଢା ଚରେଇକରି ଆମେ ଆଜି ଆମ ପୁଅ ଝିଅକୁ ପାଠ ପଢ଼ଉଛୁଁ। ଆଉ ଯଦି ପ୍ରଶାସନ ତରଫରୁ କିଛି ସୁବିଧା ମିଲ୍ବା, ତାହେଲେ ଆମର୍ ପୁଅକୁ ଗଲା ଆଜ୍ଞା ଆଗକୁ ସେ ପାଠ ପଢ଼ିପାରିବ ଭଲସେ ଆଜ୍ଞା।
ଆପଣଙ୍କର ଗାଁର ଆଜି ଜଣେ ମେଡ଼ିକାଲ ନିଟ୍ରେ ଉତ୍ତୀର୍ଣ୍ଣ ହେଇଛନ୍, ଏଥିର୍ଲାଗି କାଣା କେତେ ଖୁସି ଅଛନ୍, କାଣା କହିବେ?
ବହୁତ ଖୁସି ଆଜ୍ଞା। ଆମର୍ ଗାଁର ଭବିଷ୍ୟତରେ ସେବା କରିବେ ବୋଲି ଆମେ ଆଶା ରଖିଛୁଁ। ଆର୍ ତାଙ୍କର ସରକାରଙ୍କ ତରଫରୁ, ଯେହେତୁ ଗରିବ ଘରର ପିଲା ଏ, ସରକାରଙ୍କର ତରଫରୁ ଯଦି କିଛି ସାହାଯ୍ୟ ମିଳିତା ବେଲେ ସେ ବହୁତ ଆଗକେ ଯାଇପାରତେ ଆର୍ ଆମର୍ ଏ ଅଞ୍ଚଳର ସେବା କରିପାରତେ। ଏଇଟା ଆମେ ଗାଁ ବାଲାକୁ, ଆମର୍ ଗାଁ ବାଲାକୁ ଆଶା ରଖିଛୁଁ।
କେନ୍ତା ଷ୍ଟୁଡେଣ୍ଟ, କେନ୍ତା ପଢ଼ା?
ବହୁତ ଭଲ୍ ଷ୍ଟୁଡେଣ୍ଟ ଏ, ଛୋଟ ଦିନୁ ବି ଭଲ୍ ପଢ଼ୁଥିଲେ। ଆମର୍ ଗାଁ ସ୍କୁଲରେ ହିଁ ପଢ଼ୁଥିଲେ, କେନ୍ ବାହାରେ କୋଚିଂ ଫୋଚିଂ ବି ନାଇଁ ଯାଉଥାଇ। ଆମର୍ ଘର ତରାର ଲୋକ ଆଜ୍ଞା।
ତ ଗାଁ ତରଫରୁ କାଣା ଦାବି କରିବେ ସେ ଛୁଆ ଯଦି ଗରିବ ପିଲା ବୋଲେ?
ସରକାର ତରଫରୁ କିଛି ସାହାଯ୍ୟ ମିଲୁ ସାର୍, ଆଉ ମିଳିଲେ କି ଯଦି ପାଠ ପଢ଼ାରେ ଟିକେ ଭଲ୍ ଡେଭଲପ୍ କଲେ ଆମର୍ ଅଞ୍ଚଳର ତଥା ଗାଁର ସେବା କରିପାରବେ, ଏଇଟା ଆମେ ଚାହୁଁଛୁ।
ନାଁଟା?
ନାଁଟା ରାଜକିଶୋର ପ୍ରଧାନ।